ଘରୋଇ ସହାୟିକା ବର୍ଷାଙ୍କୁ ମାଡ଼ ମାରି ନିର୍ଯାତନା ଦେବା ରିୟାଙ୍କୁ ଧୀରେ ଧୀରେ ଅଧିକ ଅଡୁଆ ଭିତରକୁ ଟାଣୁଛି। ପୋଲିସ ରିୟାଙ୍କୁ ଜେରା କରିଥିବା ବେଳେ ଏପଟେ ବର୍ଷାଙ୍କ ଭଉଣୀ କାନ୍ଦିକି ଗଣମାଧ୍ୟମ ଆଗରେ ନ୍ୟାୟ ମାଗିଛନ୍ତି। ଗୋଟି ଗୋଟି କରି ସବୁ ଗୁମର ସାମ୍ନାକୁ ଆଣିଛନ୍ତି। ରିୟା ତାଙ୍କ ଘରୋଇ ସହାୟିକା ବର୍ଷାଙ୍କୁ ତାଲା ପକାଇ ରଖୁଥିଲେ। ଟିକେ ଟିକେ କଥାରେ ମାଡ଼ ମାରିବା ସହିତ ନିର୍ଯାତନା ଦେଉଥିଲେ। ଆଉ ରିୟାଙ୍କ ସ୍ୱାମୀ ବର୍ଷାଙ୍କୁ ବୋତଲରେ ପିଟୁଥିଲେ। ଉଭୟେ ଭଉଣୀ ବର୍ଷାଙ୍କ ଯନ୍ତ୍ରଣା ଦେଖି ସହି ପାରିଲେନି ବଡ଼ ଭଉଣୀ। ସିଧା ଭୁବନେଶ୍ୱର ଆସି ଏବେ କହୁଛନ୍ତି, ମୋ ଭଉଣୀକୁ ରିୟା ଯେତିକି କଷ୍ଟ ଦେଇଛି, ତାକୁ ପୋଲିସ ସେତିକି କଷ୍ଟ ଦେଉ ଆଉ ତାଙ୍କୁ ନ୍ୟାୟ ମିଳୁ। ହଁ ଆଜ୍ଞା, ଧୀରେ ଧୀରେ ଜଟିଳ ମୋଡ଼ ନେଉଛି ଅଭିନେତ୍ରୀ ରିୟା ଘରୋଇ ସହାୟିକାଙ୍କୁ ନିର୍ଯାତନା ଦେବା ମାମଲା। ତେବେ ଏପଟେ କୁଆଡ଼େ ରିୟାଙ୍କୁ ପୋଲିସ ଡାକି ଜେରା କରିଥିବା ମଧ୍ୟ ସୂଚନା ମିଳୁଛି। ତେଣୁ ଲୋକେ ମଧ୍ୟ ସେପଟେ ଦାବି କରୁଛନ୍ତି, ଜଣେ ସରଳ ଝିଅକୁ ରଖି ତାକୁ ଏମିତି ନିର୍ଯାତନା ଦେଇଥିବା ରିୟାଙ୍କୁ ଗିରଫ କରାଯାଉ ବୋଲି। ତେବେ ଆଗକୁ କ'ଣ ଘଟୁଛି ତାହା ଉପରେ ରହିଛି ସମସ୍ତଙ୍କ ନଜର।